କେନ୍ଦ୍ରାପଡ଼ା ସାମ୍ବାଦିକ ଭୀମସେନ ସେଠୀଙ୍କୁ ମହିଳା କନଷ୍ଟେବଳ ମାଡ଼ ମାରିବା ଘଟଣାକୁ ନେଇ ସାମ୍ନାକୁ ଆସିଲେ ନିଶ୍ଚିନ୍ତ କୋଇଲି ମିଡିଆ ବ୍ରଦର୍ସ।
ଯେ 2 ଦିନ ତଳେ ଆମର କେନ୍ଦ୍ରାପଡ଼ା ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଯେଉଁ ଲେଡି ଡନ୍ ପୋଲିସ କର୍ମଚାରୀ ଆମକୁ ଯେଉଁ ମାଡ଼ ମାରିଥିଲେ ତାଙ୍କୁ ରାଜରାସ୍ତାରେ, ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଲମ୍ବିତ କରାଯାଇନି ନା ତାଙ୍କୁ ଗିରଫ କରାଯାଇନି। ଆମର ମିଡ଼ିଆ ବ୍ରଦର୍ସ ତରଫରୁ ଦାବି ରହୁଛି କି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ତାଙ୍କୁ ଗିରଫ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଅଖ ଚକ ସବୁ ବନ୍ଦ କରିବୁ। ଏବଂ ଆଉ ଗୋଟେ କଥା ମୁଁ ରାଜ୍ୟ ସରକାର କହି ରଖିବି, ୱେବ୍ ମିଡ଼ିଆ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଯାଉ, ଯେଉଁଥିରେ ୱେବ୍ ମିଡ଼ିଆର ଭାଇମାନେ ଏବଂ ସାମ୍ବାଦିକମାନେ ସମସ୍ତେ କେମିତି ସୁରକ୍ଷିତ ରହିବେ, ତାହା ରାଜ୍ୟ ସରକାର ନିଶ୍ଚିତ ଭାବେ ଗୋଟେ ଚିନ୍ତା କରନ୍ତୁ ଏବଂ ଏହାକୁ ଗୋଟେ ଗାଇଡ଼ଲାଇନ୍ ଭାବେ ଦିଅନ୍ତୁ ରାଜ୍ୟ ସରକାରକୁ। ଏତିକି ମୋର ଅନୁରୋଧ ରାଜ୍ୟ ସରକାରକୁ।
ଗୋଟେ ଧାରଣା କାର୍ଯ୍ୟକ୍ରମ ଚାଲିଥିଲା। ସେଠି ପୋଲିସ ପ୍ରଶାସନ ମୁତୟନ ହୋଇଥିଲେ। ଯେଉଁ ପୋଲିସ ମୁତୟନ ହୋଇଥିଲେ ତା ଭିତରୁ ଜଣେ ଲେଡ଼ି କନେଷ୍ଟବଳ ପିନୁ ନାୟକ, ସେ ମାସ୍କ ବ୍ୟବହାର କରିନଥିଲେ। ତାର ଫଟୋ ଜଣେ ସାମ୍ବାଦିକ ଯିଏକି ଭୀମସେନ ସେଠୀ ଉତ୍ତୋଳନ କରିଥିଲେ ଏବଂ ସେ ଯେଉଁ ଫଟୋ ଉତ୍ତୋଳନ କରିଥିଲେ ତାକୁ ସେ ତାଙ୍କ ଚ୍ୟାନେଲ ମାଧ୍ୟମରେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ଯେ ଆପଣଙ୍କ ଷ୍ଟାଫ୍ ଏଭଳି ପ୍ରକାର କାର୍ଯ୍ୟରେ ଅଛନ୍ତି, ବିନା ମାସ୍କରେ କର୍ତ୍ତବ୍ୟରେ ଅଛନ୍ତି। ସେ ଘଟଣାକୁ ଉକ୍ତ ମହିଳା କନେଷ୍ଟବଳ ଜଣକ ମାନେ ଉତ୍କ୍ଷିପ୍ତ ହୋଇ ସେ ଭୀମସେନ ସେଠୀ ଯେଉଁ ଭାଇ ସାମ୍ବାଦିକ ଭାଇ ଆମର, ତାଙ୍କୁ ସର୍ବସାଧାରଣରେ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ମାନେ ଅତ୍ୟନ୍ତ ନିନ୍ଦାଜନକ ଘଟଣା। ଇଏ କହି ରଖୁଛି, ଖାଲି ଏତିକି ନୁହେଁ, ଆ ପୂର୍ବରୁ ପୁରୀରେ ହୋଇଛି ସାମ୍ବାଦିକଙ୍କୁ ଆକ୍ରମଣ, 4 ଦିନ ତଳେ କଟକ ସହର ମଧ୍ୟରେ ହେଇଛି ସାମ୍ବାଦିକ ଆକ୍ରମଣ। ଏ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି ସେଠି ଅଲଗା କେହି କରୁନି, କେବଳ ପୋଲିସ ପ୍ରଶାସନ ହିଁ କରୁଛି। କେବଳ ପୋଲିସ ହିଁ ସାମ୍ବାଦିକଙ୍କୁ ମାଡ଼ ମାରୁଛି। ସାଧାରଣ ଜନତାଙ୍କ ପାଖରେ ଆକ୍ରୋଶର ଶିକାର ହେବା କଥା ସାମ୍ବାଦିକ ଯଦି କାହାର କେଉଁଠି ଖବର କ'ଣ ନେଇଯାଇଛି ତା ମନରେ ସନ୍ଦେହ ଆସେ ବା ସିଏ ଟିକେ ଉତ୍କ୍ଷିପ୍ତ ହେଇକି, ସାଧାରଣ ଲୋକଟା ଯେତେବେଳେ ସାମ୍ବାଦିକ ଉପରେ ଆକ୍ରମଣ କରେ, ପୋଲିସର ଦାୟିତ୍ୱ ହେଉଛି ସାମ୍ବାଦିକଙ୍କୁ ସୁରକ୍ଷା ଦେବା। କିନ୍ତୁ ଏଠି ଓଡ଼ିଶାରେ ପୋଲିସ ଗୁଣ୍ଡା ସାଜି ସାମ୍ବାଦିକମାନଙ୍କୁ ମାଡ଼ ମାରିବା ଆଉ ଗାଳି ଦେବା, ମୋ ମତରେ ମୁଁ ଭାବୁଛି ଏଠି ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ପାଇକି ପୋଲିସ ପ୍ରଶାସନ ସାମ୍ବାଦିକମାନଙ୍କର ଏଭଳି ବ୍ୟବହାର କରୁଛି ସାମ୍ବାଦିକମାନଙ୍କ ଉପରେ, ଯେ କି ଏଭଳି କରିବା ଦ୍ୱାରା ଗଣତନ୍ତ୍ରର କଣ୍ଠରୋଧ କରାଯିବ, ଗଣତନ୍ତ୍ରକୁ ମାରି ଦିଆଯିବ। ମୁଁ ତ କହିବି ଏଠି ମାନେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ତାଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ କରିବା ପାଇଁ, ସେ ଜଣେ ହତ୍ୟାକାରୀ। ମୁଁ ଏତିକି ମନ୍ତବ୍ୟ ଦେଉଛି।
ପ୍ରଥମତଃ ମୁଁ ଏଇଆ କହିବି, ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ କରାଯାଇଛି ଭୀମସେନ ଭାଇଙ୍କି, ପ୍ରଥମତଃ ମୁଁ ଆକୁ ଦୃଢ଼ ନିନ୍ଦା କରୁଛି। ଦୃଢ଼ ନିନ୍ଦା କରିବା ସହିତ ମୁଁ ରାଜ୍ୟ ସରକାରଙ୍କ ନିମନ୍ତେ ଅବଗତ କରିବା ନିମନ୍ତେ ଏତିକି କହୁଛି, ଯଦି ଆର କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ବା ପଦକ୍ଷେପ ଗ୍ରହଣ ନ କରନ୍ତି ରାଜ୍ୟ ସରକାର କି କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ, ତ ଆଗାମୀ ଦିନରେ ଆମେ ଏଇ ଇସ୍ୟୁ ନେଇ ରାଜରାସ୍ତାକୁ ଓହ୍ଲେଇବୁ। ସାମ୍ବାଦିକ ଏକତାର ଯେଉଁ ବଳ ଆମେ ରାଜ୍ୟ ସରକାରଙ୍କୁ ଦେଖେଇଦେବୁ, ପ୍ରକୃତ ସାମ୍ବାଦିକ ଏକତା ହେଲେ କ'ଣ କରିପାରନ୍ତି। ମୁଁ ଏତିକି କହୁଛି, ଅଧିକା କିଛି ନୁହଁ। ତାରିଖରେ ଯେଉଁ ସାମ୍ବାଦିକ ଭାଇଙ୍କି ଆକ୍ରମଣ ହେଇଥିଲା, ଗତ 2 ଦିନ ବିତିଗଲାଣି, ଏବେ ସୁଦ୍ଧା କେନ୍ଦ୍ରାପଡ଼ା ପ୍ରଶାସନ ତା ଉପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନି। ତ ଆପଣ ଏ ବିଷୟରେ କ'ଣ କହିବେ?
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ସାମ୍ବାଦିକ ଭାଇଙ୍କୁ ଆକ୍ରମଣ କରାଯାଇଥିଲା, ଆକ୍ରମଣର ମୂଳ ଉଦ୍ଦେଶ୍ୟ ଥିଲା ୱେବ୍ ମିଡ଼ିଆ। ୱେବ୍ ମିଡ଼ିଆକୁ ଯେଉଁ ଅସମ୍ମାନ କରାଯାଉଛି, ସରକାର ଯେଉଁ ୱେବ୍ ମିଡ଼ିଆକୁ ଭାବୁଛନ୍ତି ସାବତ ପୁଅ ଆଉ ପ୍ରଶାସନ ହେଉଛି ନିଜ ପୁଅ, ଏଥିପାଇଁ ଆକ୍ରମଣ ହେଇଥିଲା। କିନ୍ତୁ 48 ଘଣ୍ଟା ବିତିଗଲାଣି, ଏଇଥିପାଇଁ ଆକ୍ସନ୍ ହେଇନି। ମୂଳ ଉଦ୍ଦେଶ୍ୟ ୟାର ନିଶ୍ଚିତ ଭାବରେ ସେଇ ମହିଳା କନେଷ୍ଟବଳକୁ ବର୍ତ୍ତେଇବାର ଉଦ୍ୟମ କରାଯାଉଛି। କାରଣ ସାଧାରଣ ଲୋକଟେ ଯଦି କାହାକୁ ହାତ ଉଠେଇଥାନ୍ତା, ତାକୁ ଆପଣ ଗିରଫ କରିସାରନ୍ତେଣି। ହେଲେ ଏପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି, ନିଲମ୍ବିତ ହେଇଛନ୍ତି କି ନାହିଁ ଆମେ ସଠିକ୍ ଭାବେ ଜାଣିନାହୁଁ। କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ ଏ ପ୍ରଶ୍ନ ଆମେ କାହାକୁ ପଚାରୁଛୁ ଆଉ କିଏ ଉତ୍ତର ଦେଉଛି, ଆମେ ସେ ବିଷୟରେ ମଧ୍ୟ ଲାଚାର ଅଛୁ। କାଲି କେନ୍ଦ୍ରାପଡ଼ାରେ ଯେଉଁ ଆମେ ଷ୍ଟ୍ରାଇକ୍ କରିଥିଲୁ, ଷ୍ଟ୍ରାଇକ୍ର ଫଳାଫଳ ଏପର୍ଯ୍ୟନ୍ତ କିଛି ବାହାରିନି। ୟା ପରେ ଆମେ ଭାବିଛୁ ରାଜ୍ୟ ୱେବ୍ ମିଡ଼ିଆ ସଂଘ ଏବଂ ରାଜ୍ୟ ସାଟେଲାଇଟ୍ ମିଡ଼ିଆ ଯେଉଁ ଅଛନ୍ତି ସମସ୍ତେ ଏକତ୍ରିତ ହୋଇ ଏମିତି ଆନ୍ଦୋଳନ କରିବୁ ଯେ ଆମ ଓଡ଼ିଶା ଇତିହାସରେ ଗୋଟେ ନୂତନ ଅଧ୍ୟାୟ ତିଆରି ହେବ, ଯେମିତି କୌଣସି ପୋଲିସ ପ୍ରଶାସନ ବିନା କାରଣରେ କୌଣସି ସାମ୍ବାଦିକ ତ ଦୂରର କଥା, ଗୋଟେ ସାଧାରଣ ଗରିବ ଲୋକ ଦେହରେ ବି ହାତ ଦେବାକୁ ଡରିବ। ବାସ୍।
ଏ ଯେଉଁ ୱେବ୍ ପ୍ରୋଟୋକଲ୍ କଥା ଆପଣ କହୁଛନ୍ତି, ତ ଆପଣଙ୍କ ସଂଘ ଆ ଉପରେ କ'ଣ ପଦକ୍ଷେପ ନେବ ବୋଲି ଆପଣଙ୍କୁ କିଛି କହିଛନ୍ତି କି ସଂଘର ସଭାପତି?
ନିଶ୍ଚିତ ଆମେ ଏଥରକ ଚିନ୍ତା କରିଛୁ, କାରଣ କାଲି ବର୍ତ୍ତମାନ ୱେବ୍ ମିଡ଼ିଆ ସଂଘ, ରାଜ୍ୟ ୱେବ୍ ମିଡ଼ିଆ ସଂଘର ଯିଏ ଆସିଥିଲେ, ପ୍ରେସିଡେଣ୍ଟ ଆସିଥିଲେ, ପୂର୍ଣ୍ଣଚନ୍ଦ୍ର ଦାସ ଆସିଥିଲେ, ବିଦ୍ୟୁଲତା ମ୍ୟାଡ଼ାମ୍ ଆସିଥିଲେ, ଗୋଟେ ଡିସାଇଡ଼୍ କରାଯାଇଛି ଭୁବନେଶ୍ୱରରେ ୟା ଉପରେ ଗୋଟେ ଷ୍ଟ୍ରାଇକ୍ ଡକା ହେବ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ୟାର ଗୋଟେ ଆପ୍ରୁଭାଲ୍ କରାଯିବ, ଯେ କରାଯିବାର ବ୍ୟବସ୍ଥା କରାଯିବ ଏବଂ ସମ୍ବିଧାନରେ ୱେବ୍ ଚ୍ୟାନେଲ୍ ପାଇଁ ଗୋଟେ ନୂଆ ଆଇନ ପ୍ରଣୟନ ହେଉ ବୋଲି ଆମର ଦାବି ରହିବ। ଏବଂ ଏଥିରେ ମୁଁ ଆମର ଓଡ଼ିଶାର ସମସ୍ତ ଭାଇମାନଙ୍କୁ, ସବୁ ମିଡ଼ିଆ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ସମସ୍ତେ ଏକତ୍ରିତ ହେବା ଏବଂ ଆମ ସାମ୍ବାଦିକ ଭାଇଙ୍କ ପାଇଁ ନ୍ୟାୟ ଭିକ୍ଷା କରିବା ସହିତ ଯେମିତି ଆମେ ସବୁ ନ୍ୟାୟିକ ଭାବରେ ଏଠି ସତ୍ସାହସରେ ଗଣତାନ୍ତ୍ରିକ ଉପାୟରେ ଆମର ସାମ୍ବାଦିକତା କରିପାରିବା, ସେ ପ୍ରତି ଚେଷ୍ଟିତ ରହିବା।
କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ଭୀମସେନ ସେଠୀ କାର୍ଯ୍ୟରତ ଥିଲାବେଳେ ମହିଳା କନଷ୍ଟେବଳ ପିନୁ ନାୟକ ମାଡ଼ ମାରିବା ଘଟଣା ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ 48 ଘଣ୍ଟା ବିତିଗଲେ ମଧ୍ୟ ଲେଡି ଡନ୍ ମହିଳା କନଷ୍ଟେବଳଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଥିରୁ ପ୍ରଶ୍ନ ଉଠୁଛି କି କାହା ବଳରେ ବଳବାନ ହେଉଛନ୍ତି ମହିଳା କନଷ୍ଟେବଳ? ତାଙ୍କ ପାଇଁ କଣ କିଛି ଆଇନ ନାହିଁ କି? ନା ସେ ଆଇନଠୁ ଉଚ୍ଚରେ? ନା କାହା ଚାପରେ ଘଣ୍ଟ ଘୋଡାଉଛି ପିନୁ ନାୟକଙ୍କୁ ପ୍ରଶାସନ? ଗତକାଲି 200ରୁ ଅଧିକ ସାମ୍ବାଦିକ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଧାରଣା ଦେବା ସହିତ 5 ଜଣ ବିଧାୟକଙ୍କୁ ତାଲା ପକାଇଥିଲେ। କିନ୍ତୁ ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ପିନୁ ନାୟକଙ୍କ ଉପରେ। ସେପଟେ ଆଜି ନିଶ୍ଚିନ୍ତ କୋଇଲି ମିଡିଆ ବ୍ରଦର୍ସ ତରଫରୁ ମହିଳା କନଷ୍ଟେବଳ ପିନୁ ନାୟକଙ୍କ ବିରୁଦ୍ଧରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିଶ୍ଚିନ୍ତ କୋଇଲି ବ୍ଲକ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାପାତ୍ର, ମି ନ୍ୟୁଜ ଓଡ଼ିଶା ଚେୟାରମ୍ୟାନ ଇଜାଜ ଖାନ, ଜଗନ୍ନାଥ ପଣ୍ଡା, STV news Odisha ମୁଖ୍ୟ ଅମିତାଭ ମହାପାତ୍ର, ରଞ୍ଜନ ଦାସ, ନିର୍ମଳ ପଢ଼ିଆରୀ, କ୍ଷୀରୋଦ ଲେଙ୍କା, ଦେବେନ୍ଦ୍ର ଷଡ଼ଙ୍ଗୀ, ବଡ଼ ଖବର ପ୍ରତିନିଧି ପ୍ରତୀକ ମିଶ୍ର, ପ୍ରକାଶ ଚନ୍ଦ୍ର ରାଉତ, ପ୍ରମୋଦ କୁମାର ସ୍ୱାଇଁ, ସତ୍ୟଜିତ ମହାପାତ୍ର, ରମେଶ ଜେନା, ରମାକାନ୍ତ ମହାନ୍ତି, ଅନିଲ ମଲ୍ଲିକ, ଆଦିତ୍ୟ ହୋତା, ପତିତପାବନ ରାଉତ, ଉମାକାନ୍ତ ସାହୁ, ବିଶ୍ୱଜିତ ସାହୁ, ତାଲିବ ମିର୍ଜା ପ୍ରମୁଖ ଉପସ୍ଥିତ ଥିଲେ। ନିଶ୍ଚିନ୍ତ କୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ ଓଡ଼ିଶା।